ସାହାଯ୍ୟ କରୁଛନ୍ତି, ଖୁସି ଅଛି।
80 ବର୍ଷରେ ପାଇବି ମାଉସୀ ଭତ୍ତା।
ସବୁ ତ ଏମିତି ନାରଖାର ହେଇଗଲା। ଆଉ ଜନ୍ମ କରିଥିଲି, ନାରଖାର ହେଇଗଲା।
ଏ କିଏ ଆଣି ଦେଇଛନ୍ତି ସମସ୍ତେ? ପିଲାମାନେ।
ଜୀବନ ଚଲାପଥରେ ଚାଲୁ ଚାଲୁ ଆଜି ଥକି ପଡ଼ିଛନ୍ତି ରାମ ମଉସା। ଭାବିଥିଲେ ତିନି ତିନୋଟି ପୁଅ ଜନ୍ମ କରିଥିଲେ ବୁଢ଼ା ବେଳକୁ ପୁଅ ସାହା ହେବେ ବୋଲି, ହେଲେ ଦୈବ ଦାଉ ସାଧିଲା। ତିନୋଟି ପୁଅ ଧୀରେ ଧୀରେ ମାନସିକ ଭାରସାମ୍ୟ ହରାଇ ବସିଲେ। ବଡ଼ ପୁଅ କେଉଁଆଡ଼େ ଚଳିଗଲା, ତାର ଆଉ ଦେଖା ନାହିଁ। ଗୋଟିଏ ବଢ଼ିଲା ଝିଅ ଭଲ ଥିଲା, ସେ ବି ଧୀରେ ଧୀରେ ଦିନକୁ ଦିନ ମାନସିକ ଭାରସାମ୍ୟ ହରାଇ ପାଲଟିଗଲେ ଜଣେ ଦିବ୍ୟାଙ୍ଗ। ବୃଦ୍ଧ ବୟସରେ ରାମଚନ୍ଦ୍ର ବସି ପୁଅ ବୋହୂଙ୍କ ସେବା ପାଇବା କଥା, ଆଜି ସେ ଦିବ୍ୟାଙ୍ଗ ପିଲାଙ୍କ ପେଟକୁ ଦାନା ଯୋଗାଇବା ପାଇଁ ତା ପାଖରେ ହାତ ପତାଉଛନ୍ତି। ଆଉ ଯିଏ ଯାହା ଦିଅନ୍ତି ସେଇଥିରେ ଚଳିଯାଏ ତାଙ୍କ ସଂସାର। ଯେଉଁଦିନ ନ ପାଆନ୍ତି ପାଣି ପିଇ ଶୋଇପଡ଼ନ୍ତି ସପରିବାର। ସରକାରଙ୍କ ଚାଉଳ ସମୁଦ୍ରକୁ ଶଙ୍ଖେ ସଦୃଶ ୟାଙ୍କ ପରିବାରକୁ। ଆଜ୍ଞା ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁଶିଆପଡ଼ା ପଞ୍ଚାୟତର ବାବୁରାମ ପାଟଣା ଗାଁର ରାମଚନ୍ଦ୍ର ସାହୁଙ୍କ କଥା। ତେବେ ଏପରି ଏକ ହୃଦୟ ବିଦାରକ ଖବର ପାଇ ସୁଦୂର ଭୁବନେଶ୍ୱରରୁ କଂଗ୍ରେସ ମାଇନରିଟି ଭାଇସ୍ ଚେୟାରମ୍ୟାନ୍ ସଦଳବଳେ ଆଜି ରାମଚନ୍ଦ୍ର ମଉସାଙ୍କ ଘରେ ପହଞ୍ଚି କିଛି ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଆଜ୍ଞା, ମୋ ପରିଚୟ ମୋ ରାମଚନ୍ଦ୍ର ସାହୁ। ରାମଚନ୍ଦ୍ର ସାହୁ। ମୁଁ ଜଣେ ଗରିବ ନିହାତି। ହଁ, ମୁଁ ଆଉ ଖାଇବାକୁ ପାଉନାହିଁ କି ପିଇବାକୁ ପାଉନାହିଁ ନା କେଉଁଠି।
କେତେ ପିଲା ଘର କେତେ ଜଣ ଲୋକ?
ଆଜ୍ଞା, ସମୁଦାୟ 5 ଜଣ ଥିଲେ କ'ଣ, ତିନିଟା ପୁଅ ତ ପାଗଳ, ପାଗଳ ସବୁ, ପାଗଳ ସବୁ, କେହି ନାହାନ୍ତି ମୋ ପାଖରେ। ମୋ ପାଖରେ ଆଉ କେହି ନାହାନ୍ତି।
ଆପଣ ସରକାରଙ୍କ ପାଖରୁ କିଛି ପାଇଛନ୍ତି?
ନାଇଁ ନାଇଁ ଆଜ୍ଞା, କିଛି ସରକାର ଦେଇନାହାନ୍ତି। ସରକାର କିଛି ଦେଇନାହାନ୍ତି। ଭତ୍ତା ଛଡ଼ା ଆଉ କିଛି ମିଳୁନାହିଁ ଆଜ୍ଞା, ମୋତେ କିଛି ମିଳୁନାହିଁ।
କେତେ ଟଙ୍କା ପାଉଛନ୍ତି ଭତ୍ତା?
ଭତ୍ତା ତ 1000 ଟଙ୍କା ଆଜ୍ଞା ଦେଉଛନ୍ତି।
କେତେ ଟଙ୍କା ଖର୍ଚ୍ଚ ହେଉଛି ମାସିକ?
ମାସିକ ଟଙ୍କା 5000 6000 ନହେଲେ ହେଇପାରୁନାହିଁ ଆମ ଦୁଇ ଜଣଙ୍କର। ଆଉ ମୁଁ ଆଉ କ'ଣ କରିପାରିବି? 6000 ଟଙ୍କା ନହେଲେ ହେଇପାରୁନି।
ଆଜି ସେ ଭାଇ ଆସିଛନ୍ତି।
ଆଜ୍ଞା।
ସେ ଆପଣଙ୍କୁ କ'ଣ ସାହାଯ୍ୟ କଲେ?
ଏଇ ସବୁ ପନିପରିବା ଇଆଡ଼ୁ ସିଆଡ଼ୁ କ'ଣ ଆଣିଛନ୍ତି, ତେଲ ଫେଲ ଏମିତି ସବୁ କ'ଣ ଚାଉଳ ଫାଉଳ ସବୁ ମିଶିକି ଆଣିଛନ୍ତି।
ଫ୍ୟାନ୍ ଆଣି ଦେଇଛନ୍ତି?
ଆଜ୍ଞା, ଫ୍ୟାନ୍ ଗୋଟେ ଦେଇଛନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା, ଯାହା ହଉ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ମାଉସୀ, ଆପଣଙ୍କ ନାଁ କ'ଣ?
ପୂର୍ବ ସାହୁ।
ଯେ କେତେ ଜଣ ପିଲାପିଲି? ପିଲା ଛୁଆ କେତେ ଜଣ?
ଚାରୋଟି ପୁଅ, ଦୁଇଟି ଝିଅ।
କୋଉଠି ଅଛନ୍ତି ସମସ୍ତେ?
ସେ ଗୋଟେ ପୁଅ ତାର ବାହା ହେଇକି ତା ଛୁଆ ପିଲା ନେଇକି ତାର ସେ ଭଲରେ ଅଛି କୋଉଠି କହିପାରିବିନି। ଆଉ ଦୁଇଟି ପୁଅ ତ ପାଗଳ ହେଇଗଲେ, ବୃଦ୍ଧ ପାଗଳ। ଆଉ କୁଆଡ଼େ ବୁଲୁଛି। ଝିଅ ଗୋଟିଏ ବାହା ହେଇଛି, ଆଉ ଗୋଟିଏ ଝିଅ ହେଇ
ଯେ କେମିତି ଚଳୁଛନ୍ତି ମାସିକ?
ବହୁତ କଷ୍ଟରେ ଚଳୁଛୁ। ଭତ୍ତା ପଇସା ସେଇ ମାସରେ ଏବେ ଆଗରୁ ଦେଉଥିଲେ 500 ଟଙ୍କା, ଏବେ 500 ଟଙ୍କା ବଢ଼େଇଛନ୍ତି, 1000 ଟଙ୍କା।
ଆଜି ସେ ପୁଅ ଆସିଥିଲେ ଆପଣଙ୍କ ପାଖକୁ, କ'ଣ କ'ଣ ଦେଲେ ସବୁ?
ସବୁ ଜିନିଷ ଦେଇ ଯାଇଛନ୍ତି, ଖାଦ୍ୟ ଜିନିଷ ସବୁ, ପଇସା ପତ୍ର ଭଲ ମନ୍ଦ ସବୁ ଦେଇଗଲେ।
ଆଗରୁ କେହି ଆସିଥିଲେ ସାହାଯ୍ୟ କରିବା ପାଇଁ?
ନାଇଁ।
ଆଗରୁ କେହି ଆସିନାହାନ୍ତି?
ଆଗରୁ କେହି ଆସିନାହାନ୍ତି।
ପରିଚୟଟା ଦେବେ।
ମୋ ନାଁ ମିର୍ଜା ଇସଲାମ ବେଗ, ଛୋଟୁ ବୋଲି ସମସ୍ତେ ଜାଣନ୍ତି। ମୁଁ କଂଗ୍ରେସ ଦଳର ମାଇନରିଟି ସେଲ୍ର ଭାଇସ୍ ଚେୟାରମ୍ୟାନ୍ ଅଛି। ଆମେ ଗୋଟେ ବିଗତ କିଛି ଦିନ ତଳକୁ ଆମର ଜାତୀୟ ଗଣମାଧ୍ୟମରେ ଦେଖିଲି ଯେ ମଉସା ମାଉସୀ ଦୁଇ ଜଣ ବହୁତ ହଇରାଣ ହେଉଛନ୍ତି। ଗୋଟେ ରହିବାକୁ ଘର ନାହିଁ, ଖାଇବାକୁ ଗଣ୍ଡେ ନାହିଁ, ତାଙ୍କର ସାହା ଭରସା କେହି ନାହାନ୍ତି। ଏଇଟା ହେଉଛି ପ୍ରକୃତ ପ୍ରଶାସନର ଦୃଶ୍ୟ ଆଜ୍ଞା, ଯାହାକୁ ଆମେ ନିର୍ବାଚିତ କରୁଛୁ ଭୋଟ ଦେଇକି। ଏ ଭୋଟର ଫଳାଫଳ ହେଉଛି ଆଜ୍ଞା ଏଇଟା। ଭୋଟ ଫଳାଫଳ ଆଜ୍ଞା, ଏଇ ବୁଢ଼ା ବୁଢ଼ୀ ଲୋକ ଦୁଇଟା ଏକୁଟିଆ ଅଛନ୍ତି, ତାଙ୍କ ଆଗ ପଛ କେହି ନାହାନ୍ତି, ଖାଇବା ପିଇବାକୁ ହଇରାଣ ହେଉଛନ୍ତି, ରହିବାକୁ ଘରଟେ ନାହିଁ। ସ୍ଥାନୀୟ ପଞ୍ଚାୟତ ଯିଏ ସରପଞ୍ଚ ତାଙ୍କର ଦେଖା ନାହିଁ, ଯିଏ ତାଙ୍କର MLA ଅଛନ୍ତି ତାଙ୍କର ଦେଖା ନାହିଁ, MP ମହୋଦୟ ଯିଏ ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ମୁଁ ବିଗତ ଇଣ୍ଟରଭ୍ୟୁରେ ମୁଁ ତାଙ୍କୁ କହିଥିଲି ଅଇଁଠାଖିଆ କୁକୁର ବୋଲି, କିଛି ଭୁଲ କରିଥିଲି, ଆଜି ତାର ପ୍ରମାଣ ହେଲା। ଆପଣମାନେ ଦେଖନ୍ତୁ, ତାଙ୍କ ସ୍ତ୍ରୀକି ଦେଖା କରିବାକୁ ସେ ହେଲିକପ୍ଟର ଯାଉଛନ୍ତି। ଇମ୍ଫାରୁ ବର୍ଷକୁ 2 କୋଟି 4 କୋଟି 10 କୋଟି ଟଙ୍କା ନେଉଛନ୍ତି ଦରମା। ଆଜି ଦେଖନ୍ତୁ, ଗୋଟେ ଗରିବ ଅସହାୟ ବାପା ମାଆଙ୍କ ପାଖେ ଛିଡ଼ା ହେବା ପାଇଁ କେହି ନାହାନ୍ତି। ଏଇଟା ହେଉଛି ପ୍ରଶାସନର ପ୍ରକୃତ ଦୃଶ୍ୟ, ଏଇଟା ହେଉଛି ଓଡ଼ିଆ ଅସ୍ମିତା, ଏଇଟା ହେଉଛି ଓଡ଼ିଶାର ବିକାଶ।
ଆପଣ କୋଉଠୁ ଜାଣିଲେ ଆଉ କ'ଣ ସାହାଯ୍ୟ କରିବା ପାଇଁ ଆଜି ଆସିଥିଲେ?
ମୁଁ ଆଜ୍ଞା ଜାତୀୟ ଗଣମାଧ୍ୟମରେ ଦେଖିଲି ଦେଖନ୍ତୁ, ଆମର ତ ବଳ ନାହିଁ ଆଜ୍ଞା। ଆମ ସକ୍ଷମ ଅନୁସାରେ ଦେଖିଲି ମଉସାଟି ବହୁତ ହଇରାଣ ହେଉଛନ୍ତି। ଗୋଟେ ପଙ୍ଖାଟେ ତାଙ୍କୁ ନିହାତି ଦରକାର ଥିଲା, ଗୋଟେ ଘର ପାଇଁ ଗୋଟେ ପାଲଟେ ନିହାତି ଦରକାର ଥିଲା। ଖାଇବାକୁ ଗଣ୍ଡେ ନାହିଁ ତାଙ୍କ ପାଇଁ। ଡେଲି ପାଇଁ ଆମର ଯେଉଁଟା ଦରକାର ଖାଇବା, ଭାତ ଡାଲି, ଯେଉଁଟା ଆମର ଆଳୁ ପନିପରିବା ଯାହା ଦରକାର, ସେ ଜିନିଷ ତାଙ୍କ ପାଖରେ ନାହିଁ। ଆମ ସକ୍ଷମ ଅନୁସାରେ ତାଙ୍କ ପାଖେ ପହଞ୍ଚେଇଛୁ। ଆଉ ଆଗାମୀ ଦିନରେ ପ୍ରଶାସନକୁ ଚେତେଇ ଦେଉଛୁ ଆମେ, ଯିଏ ଯଦି ୟାଙ୍କର ଦୁଃଖ ନ ଶୁଣାଯାଏ, ଆଙ୍କୁ ରାଜ୍ୟସଭାରେ ଆଙ୍କ ଏମ୍ଏଲ୍ଏଙ୍କୁ ପୁରାଇ ଦିଆଯିବନି। ରାଜରାସ୍ତାରେ ତାଙ୍କୁ ରୋକ ଅଟକ ରଖାଯିବ ଯେଉଁ ପର୍ଯ୍ୟନ୍ତ ଏ ମଉସା ମାଉସୀଙ୍କର ଅସୁବିଧା ଦୂର ନ ହେଇଛି। ଏମ୍ଏଲ୍ଏଙ୍କ ପାଣ୍ଠିକୁ ଶହ ଶହ କୋଟି ଟଙ୍କା ଆସୁଛି, ବିକାଶ ନାହିଁ, ବିକାଶ ଧାରାରେ କାର୍ଯ୍ୟ ନାହିଁ, ଡେଭଲପମେଣ୍ଟ ନାହିଁ, କିଛି ନାହିଁ। ଏଇଟା ପ୍ରକୃତ ଦୃଶ୍ୟ ଆଜ୍ଞା। ଆଉ ଥରେ କହୁଛି, ଏଇଟା ହେଉଛି ଆମର ବିକଶିତ ଓଡ଼ିଶାର ପ୍ରକୃତ ଦୃଶ୍ୟ। 2024 ମସିହାରେ ଆମର ପିନ୍ଧିବାକୁ କପଡ଼ା ନାହିଁ, ଖାଇବାକୁ ଗଣ୍ଡାଏ ଖାଇବା ନାହିଁ, ରହିବାକୁ ଘର ନାହିଁ, ରୋଟି କପଡ଼ା ମକାନ। 2024 ମସିହାରେ ସେମ୍ ଅସୁବିଧା। ଆଉ ବିକଶିତ ଭାରତ କେଉଁଠି ହେଲା? ବିକଶିତ ଓଡ଼ିଶା କେଉଁଠି ହେଲା?
କ'ଣ କହିବେ ଯୁବକମାନଙ୍କୁ ଆଉ ମାନେ ଆଉ ଯେଉଁମାନେ ମାନେ ନିର୍ବାଚିତ ହେଉଛନ୍ତି ତାଙ୍କୁ ଆପଣ କ'ଣ ପ୍ରେରଣା ଦେବେ?
ଦେଖନ୍ତୁ, ମୁଁ କାହାକୁ ପ୍ରେରଣା ଦେଇପାରିବିନି। ପ୍ରେରଣା ନିଜେ ମିଳେ। ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ତାଙ୍କ ପାଖରେ ବସିକି ତାଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖରେ ଠିଆ ହୁଅନ୍ତୁ। ଯେଉଁ ଯୁବକମାନେ ଏଇ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି, ସେମାନେ ଆଗକୁ ଆସନ୍ତୁ। ନେତାମାନଙ୍କ ପଛରେ ନ ଗୋଡ଼ିକି ନିଜେ ନେତା ବନନ୍ତୁ। ଯେଉଁ ଲୋକ ଗରିବ ଦୁଃଖୀମାନଙ୍କର ସାହାଯ୍ୟ ସହଯୋଗ କରିପାରିବେ, ତାଙ୍କ ଅସୁବିଧା ସୁବିଧା ତାଙ୍କ ପାଖରେ ଠିଆ ହୁଅନ୍ତୁ। ଆଉ ଯିଏ ପ୍ରଶାସନିକ କାର୍ଯ୍ୟାଧିକାରୀ ଅଛନ୍ତି ଏଠି, ସେ ଯଥାଶୀଘ୍ର ଏଠି ପହଞ୍ଚନ୍ତୁ, ତାଙ୍କୁ ମୋର ଅନୁରୋଧ ଆଜ୍ଞା। ଦେଖନ୍ତୁ ଆଜ୍ଞା, କାଲି ସକାଳେ ଅସୁବିଧା ଆପଣଙ୍କ ଘରେ ବି ପଡ଼ିପାରେ। କାଲି ସକାଳେ ଆପଣ ବି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଆପଣଙ୍କ ଘରେ ବି ମା ବାପା ଅଛନ୍ତି, ଆପଣଙ୍କ ପିଲାପିଲି ବି ଆପଣଙ୍କୁ ନ ପଚାରି ପାରନ୍ତି। ଆପଣ ବିଧାୟକ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଯାହା ବି ହୁଅନ୍ତୁ ଆଜ୍ଞା, ଇଏ ହେଉଛି ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ଦୁଃଖ ଲାଗୁଛି ଦେଖିଲେ ଆଜ୍ଞା, କାନ୍ଦ ଲାଗୁଛି ଏ କଥା କହିଲା ବେଳକୁ ଆଜ୍ଞା। ଏଇଟା ଗୋଟେ ତାଙ୍କର ସକ୍ଷମ ନାହିଁ ଖଟିବାର। ସେ ଭତ୍ତା ମଧ୍ୟ ପାଉଛନ୍ତି 500 ଟଙ୍କା, 1000 ଟଙ୍କା। ଭତ୍ତାରେ କ'ଣ ଚାଲିବ ଆଜ୍ଞା? 25 ବର୍ଷ ବିଜେଡ଼ି ଶାସନ କଲା, ବର୍ତ୍ତମାନ କ୍ଷମତାରେ ଅଛନ୍ତି ଡବଲ ଇଞ୍ଜିନ୍ ସରକାର, ସେଣ୍ଟର ଅଛନ୍ତି ଭାରତୀୟ ଜନତା ପାର୍ଟି, ଏବେ ଏଠି ଓଡ଼ିଶାରେ ଅଛନ୍ତି ମୋହନ ମାଝୀ ସରକାର, ଯିଏ କହୁଛନ୍ତି ମୁଁ ଲୋକଙ୍କ ସରକାର। ଲୋକଙ୍କ ସରକାର ଆଜ୍ଞା, ଲୋକଙ୍କର ଅବସ୍ଥା କ'ଣ ଏଇଟା କି ଆଜ୍ଞା? ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଜବାବ ରଖନ୍ତୁ। କାଲି ରାଜରାସ୍ତାରେ ଯେତେବେଳେ ତାଙ୍କର ଏମ୍ଏଲ୍ଏଙ୍କ ଉପରକୁ ଅଣ୍ଡା ମାଡ଼, ଟମାଟର ମାଡ଼ କରାଯିବ, ଯଦି ଯଥାଶୀଘ୍ର ମଉସା ମାଉସୀଙ୍କର ଅସୁବିଧା ଦୂର ନ ହୁଏ, ତାଙ୍କୁ ଗୋଟେ ଘର ନ ମିଳୁ, ତାଙ୍କୁ ଯଦି ଘର ନ ମିଳେ, ତାଙ୍କୁ ଖାଇବାକୁ ଗଣ୍ଡେ ନ ମିଳୁ, ରାଜରାସ୍ତାରେ ଚଲେଇ ଦିଅନ୍ତୁ, ତାକୁ ରାଜ୍ୟସଭା ଭିତରେ ପଶିବାକୁ ଦେବୁନୁ ଆମେ। ଏଇଟା ଆପଣମାନଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ। ଆଉ ନିଶ୍ଚିନ୍ତ କାଲି ସକାଳେ ଏଇ ପଦକ୍ଷେପ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।